ଯାଏଁ କଳା ବଞ୍ଚି ରହିଥିବ, କଳାକାର ସେମିତି ମନେ ପଡ଼ୁଥିବେ। ଆଜି ସେମିତି ଜଣେ କଳାକାରକୁ ହରାଇ ସ୍ତବ୍ଧ ହୋଇଯାଇଛି ଏ ଦେଶ। 90 ଦଶକରେ ରୋମାଣ୍ଟିକ୍ ଗୀତର ନୂଆ ଟ୍ରେଣ୍ଡ ସେଟର ସାଜିଥିବା ବଲିଉଡ ଗାୟକ କେକେ ଆଉ ନାହାନ୍ତି। କୋଲକାତାରେ ଏକ କନସର୍ଟ ପରେ ତାଙ୍କର ନିଧନ ହୋଇଛି। ମାତ୍ର 53 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିବା କେକେ ସମସ୍ତଙ୍କ ହୃଦୟରେ ଚିରକାଳ ପାଇଁ ବିରାଜମାନ କରିଥିବେ ଭଏସ୍ ଅଫ୍ ଲଭ୍ ସାଜି। ଆଜି କୋଲକାତାରେ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ କାଲି ମୁମ୍ବାଇରେ ହେବ ଶେଷ
ଥିଲା ନିଆରା ଯାଦୁ। ତାଙ୍କ ପ୍ରତିଟି ଗୀତରେ ଥିଲା ଏକ ଅଜବ ହାଲୁସିନେସନ୍। ଆପଣ ଯଦି ଖୁସିରେ ଅଛନ୍ତି, ଆପଣଙ୍କ ଲୋମ ଟାଙ୍କୁରି ଯିବ, ଆଉ ଆପଣ ଯଦି ଦୁଃଖରେ ଅଛନ୍ତି, ଛାତି ଚହଲାଇ ଦେବ, ଆଖି ଛଳଛଳ କରିଦେବ। 90 ଦଶକରେ ଭାରତୀୟ ସିନେମାରେ ଯେଉଁ ସବୁ ଗୀତ ସୃଷ୍ଟି ହୋଇଥିଲା, ସେଥିରେ ରୋମାଣ୍ଟିକ୍ ପଣର ଏକ ନିଆରା ଛାପ ଛାଡ଼ିଥିଲେ ସେ। ସେଥିପାଇଁ ତ ତାଙ୍କୁ 90 ଦଶକର ରୋମାଣ୍ଟିକ୍ ଗୀତର ଟ୍ରେଣ୍ଡ ସେଟର ବୋଲି କୁହାଯାଏ। କୃଷ୍ଣ କୁମାର କୁନ୍ନଥ, ସମସ୍ତଙ୍କର ପ୍ରିୟ କେକେ। 1999ରେ ପ୍ରଥମ ଗୀତ ପଲ୍ ଜରିଆରେ ସଙ୍ଗୀତ ଜଗତରେ ପାଦ ଥାପିଥିଲେ କେକେ। ବଲିଉଡରେ ତାଙ୍କର ପ୍ରଥମ ଡେବ୍ୟୁ ଗୀତ ଥିଲା ଫିଲ୍ମ ମାଚିସ୍ର ଗୀତ। ବିଶାଲ ଭରଦ୍ୱାଜଙ୍କ ମ୍ୟୁଜିକ୍ କମ୍ପୋଜରେ ତିଆରି ହୋଇଥିଲା ଛୋଡ଼ ଆଏ ହମ୍ ଓ ଗଲିଆଁ, ଆଉ ଏହାକୁ ଗାଇଥିଲେ କେକେ। ସେ ଗୀତ ଥରେ ଶୁଣିବେ, ହଜିଯିବେ କେଉଁ ଏକ ଅଜଣା ଦୁନିଆରେ। କେକେ ଆଉ ଆମ ଗହଣରେ ନାହାନ୍ତି, ଏ କେହି ବି ଗ୍ରହଣ କରିପାରୁନାହାନ୍ତି।
One of the finest singers of India, one of the most amazing performers in non-controversial, totally apolitical. We'll see later.
केके एक ऐसी शख्सियत है जिसने मॉडर्न संगीत को इंट्रोड्यूस किया है, लेकिन एज अ इंसान वो कभी आजकल के उस कैटेगरी में नहीं आता जिनमें कोई श्रद्धा, सीनियर्स के लिए कोई श्रद्धा नहीं है, वो संस्कृति नहीं है, वो अपब्रिंगिंग नहीं है।
ଏହାପରେ ସଙ୍ଗୀତର ସୋପାନ ପରେ ସୋପାନ ଚଢ଼ିବାରେ ଲାଗିଲେ କୃଷ୍ଣ କୁମାର ଓରଫ କେକେ। ହମ୍ ଦିଲ୍ ଦେ ଚୁକେ ସନମର ତଡ଼ପ ତଡ଼ପ କେ ଇସ୍ ଦିଲ୍ ସେ, ଏହି ଗୀତ ବିରହୀ ମନର ଆଖିରେ ଲୁହ ଜକେଇ ଦେବ, ଛାତି ଫଟାଇ ଦେବ କେକେଙ୍କ ନିଆରା ସ୍ୱର। ତାଙ୍କ ଗୀତ କଲେକ୍ସନ ଭିତରେ ରହିଛି ଅନେକ ସୁପରହିଟ୍ ଗୀତ। ବଲିଉଡର ଗାୟକମାନଙ୍କ ମଧ୍ୟରେ ଯେଉଁ କେତେଜଣ ଗାୟକଙ୍କ ପ୍ରାୟ ସବୁତକ ଗୀତ ସୁପରହିଟ୍, ସେଇ ତାଲିକାରେ କେକେଙ୍କ ନାଁ ହିଁ ରହିଛି। ଅଭିନେତା ଇମ୍ରାନ ହାସମିଙ୍କ ସିନେମାରେ କେକେଙ୍କ ଗୀତ ରହିବା ଥୟ। ସେ ବିତେ ଲମ୍ହେ ହେଉ ଅବା ହାଁ ତୁ ହେ, ସେ ଦିଲ୍ ଇବାଦତ ହେଉ ଅବା ଜରାସା ଦିଲ୍ ମେଁ ଦେ ଜଗା ତୁ।
हम उम्र थे और जो फिल्म इंडस्ट्री में जो एक रॉक गानों का जो एक ट्रेडिशन शुरू हुआ, उस रॉक गाने का जो साउंड, उसमें केके का बहुत बड़ा योगदान है, बहुत बड़ा योगदान है। जब हम उस गानों को सुनते हैं तो बहुत बहुत ज़्यादा बहुत बड़ा लॉस है।
है इसका उजाला, कभी है मौत का अंधेरा, बताओ कौन बेस होगा, मैं जगी बनूं या लुटेरा। 2005 ମସିହାରେ ଦିବଙ୍ଗତ ଅଭିନେତା ଇରଫାନ ଖାନଙ୍କ ଏକ ସିନେମା ଆସିଥିଲା ରୋକ୍। ଏହି ସିନେମାର ଗୀତ ମେନେ ଦିଲ୍ ସେ କହା ଢୁଣ୍ଢ ଲାନା ଖୁସି ପ୍ରାୟ ସବୁ ବର୍ଗର ଲୋକଙ୍କର ପସନ୍ଦର ଗୀତ। ଏହି ଗୀତକୁ ଗାଇଥିବା ଗାୟକ ଓ ଅଭିନେତା ଉଭୟ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଏମାନଙ୍କ କଳାର ଛାପ ଏ ଦୁନିଆ ଥିବା ଯାଏଁ ରହିଥିବ, ଯୁଗ ଯୁଗକୁ, କାଳ କାଳକୁ, କାରଣ କଳା କେବେ ମରିପାରେ ନା। ସଙ୍ଗୀତର ଷ୍ଟାର ସିଙ୍ଗର ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ସେ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଓ ବଙ୍ଗଳା ଆଦି ଭାଷାରେ ଅନେକ ଗୀତ ଗାଇଛନ୍ତି। ସଫଳତାର ସଂଘର୍ଷ ଭିତରେ ତାଙ୍କର ପ୍ରିୟସୀ ଜ୍ୟୋତିଙ୍କୁ ସେ ବିବାହ କରିଥିଲେ।
ତାଙ୍କୁ ବିବାହ କରିବା ପାଇଁ ମଧ୍ୟ କେକେଙ୍କୁ କରିବାକୁ ପଡ଼ିଥିଲା ଅନେକ ଷ୍ଟ୍ରଗଲ। 1991ରେ ଜ୍ୟୋତିଙ୍କୁ କରିଥିଲେ ସେ ବିବାହ। ତାଙ୍କର ଜଣେ ପୁଅ ଓ ଜଣେ ଝିଅ ମଧ୍ୟ ଅଛନ୍ତି। କିନ୍ତୁ ପଲକରେ ଭାଙ୍ଗିଗଲା ତାଙ୍କର ସୁନାର ସଂସାର। ମୃତ୍ୟୁ ଏମିତି ବି ଆସିବ ବୋଲି କେବେ କେହି ବି କଳ୍ପନା କରିନଥିବେ। ଜୀବନର ଶେଷ ମ୍ୟୁଜିକ୍ କନସର୍ଟରେ "ହମ୍ ରହେ ୟା ନା ରହେ କଲ୍, ୟାଦ ଆଏଗେ ୟେ ପଲ୍" ଏ ଗୀତ ଗାଇ ଦର୍ଶକଙ୍କୁ ବିଭୋର କରିଥିବା ଲୋକେ ସବୁଦିନ ପାଇଁ ନେଇଯାଇଛନ୍ତି ବିଦାୟ। କୋଲକାତାର ନଜରୁଲ ମଞ୍ଚଠାରେ ଏକ ସଙ୍ଗୀତ ସମାରୋହରେ ଯୋଗଦେବାକୁ ସେ ଯାଇଥିଲେ। ସଙ୍ଗୀତ ପରିବେଷଣ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ରାତି ପ୍ରାୟ 10ଟାରେ ସ୍ଥାନୀୟ ସିଏମ୍ଆର୍ଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ବି ପୋଲିସ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରିଛି। ଷ୍ଟେଜ୍ ଶୋ ସମୟରେ ବ୍ୟସ୍ତ ହେବା ଭଳି ଲାଗୁଥିଲେ କେକେ। ବାରମ୍ବାର ରୁମାଲରେ ମୁହଁ ପୋଛି ହେଉଥିଲେ। ଏହାପରେ ତାଙ୍କୁ ସୁରକ୍ଷାକର୍ମୀଙ୍କ ଗହଣରେ ନିଆଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଶୁଣିବାକୁ ମିଳିବନି ସେ ସ୍ୱର, ଆଉ ଶୁଣିବାକୁ ମିଳିବନି ତାଙ୍କ ଗୀତ। ସେ ସ୍ୱର ସବୁଦିନ ପାଇଁ ନୀରବିଗଲା, ଯେଉଁ ସ୍ୱର ସବୁବେଳେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇସାରିଛି। 1968 ଅଗଷ୍ଟ 23 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ କେକେ। କେକେଙ୍କ ମାତା ପିତା ମାଲାୟାଲାମ ଥିଲେ। ଦିଲ୍ଲୀର ମାଉଣ୍ଟ ସେଣ୍ଟ ମ୍ୟାରି ସ୍କୁଲରେ କେକେ ନିଜର ସ୍କୁଲିଂ ଶେଷ କରିଥିଲେ। ଏହାପରେ ଦିଲ୍ଲୀର କିରୋଡ଼ି ମଲ୍ କଲେଜରୁ ବାଣିଜ୍ୟରେ ଗ୍ରାଜୁଏସନ୍ ପାସ୍ କରିଥିଲେ କେକେ। ଏଭଳିକି କଲେଜ ସମୟରେ କେକେ ସେଲ୍ସମ୍ୟାନ୍ କାମ ମଧ୍ୟ କରିଥିଲେ। ହେଲେ ତାଙ୍କୁ ଏହା ମଞ୍ଜୁର ନଥିଲା, କାରଣ ସେ ଜାଣିଥିଲେ ତାଙ୍କ ଜନ୍ମ କିଛି ଅଲଗା କରିବା ପାଇଁ ଏବଂ ସମସ୍ତଙ୍କ ହୃଦୟରେ ରାଜ କରିବା ପାଇଁ। ପାଠ ପଢ଼ିବା ସମୟରେ କିଶୋର କୁମାର ଓ ଆଇଡି ବର୍ମନଙ୍କ ପ୍ରତି ବେଶ୍ ପ୍ରଭାବିତ ହୋଇଥିଲେ ସେ। 1999 ମସିହାରେ ଭାରତୀୟ କ୍ରିକେଟ ଟିମ୍ ଯେତେବେଳେ ବିଶ୍ୱକପ୍ ଖେଳିବା ପାଇଁ ଯାଇଥିଲା, ସେତେବେଳେ ଜୋସ୍ ଅଫ୍ ଇଣ୍ଡିଆ ଗୀତ ଗାଇ ବେଶ୍ ଚର୍ଚ୍ଚାରେ ଥିଲେ କେକେ। ଏହି ଗୀତ କ୍ରିକେଟରମାନଙ୍କ ମନରେ ବେଶ୍ ଜୋସ୍ ଭରିଥିଲା। ପ୍ରଥମେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସୁଯୋଗ ଦେଇଥିଲେ ଏ ଆର୍ ରେହମାନ। ଏହାପରେ 1997ରେ ତଡ଼ପ ତଡ଼ପ ଦିଲ୍ ମେରା ଗୀତରୁ ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି କେକେ। ହେଲେ କମ୍ ବୟସରେ ସେ ଅଫେରା ବାଟର ବାଟୋଇ ହୋଇଯିବ, ତାହା କିଏ ବା ଜାଣିଥିଲା? କାଲି ସେ ଗାଉଥିଲେ, ହେଲେ ଆଜି ଆଉ ନାହାନ୍ତି। କେକେଙ୍କ ମୃତ୍ୟୁକୁ କେହି ବି ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୁରୁବାର ମୁମ୍ବାଇରେ ହେବ ତାଙ୍କର ଶେଷକୃତ୍ୟ। ବୁଧବାର କୋଲକାତାରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏହି ସମୟରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଅନେକ ବ୍ୟକ୍ତିବିଶେଷ। ସ୍ତବ୍ଧ ହୋଇଯାଇଛି ସଙ୍ଗୀତ ଦୁନିଆ। ଏହାରି ଭିତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କେକେଙ୍କ ସଙ୍ଗୀତ ସବୁ ବର୍ଗର ଲୋକଙ୍କୁ ଛୁଇଁଥିଲା। ସେ ତାଙ୍କ ସଙ୍ଗୀତ ପାଇଁ ସବୁଦିନ ମନେ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏହା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ଏବଂ ଫ୍ୟାନ୍ମାନଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁଜ୍ 18 ପରିବାର ତରଫରୁ କେକେଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।